ଫୁଲକୋବି ଆଳୁ ମାଛର ଝୋଳ ପୁରା ବଢ଼ିଆ। ମାନେ ଏବେ ତ ଫୁଲକୋବି ସିଜିନ୍, ଆଉ କିଛି ଦିନ ପରେ ଯେଉଁ ମିଳିବନି ଫୁଲକୋବି। ସେଥିପାଇଁ ଆଜି ମୁଁ ବନେଇ ଦେଇଥିଲି ଫୁଲକୋବି ଆଳୁ ମାଛ ଝୋଳ। ବାପା ନେଇ ଆସିଥିଲେ ମାଛ, ତାକୁ ଧୋଇ ଦେଇକି ହଳଦୀ ଲୁଣ ଗୋଳେଇକି ତାକୁ ଏମିତି କଡ଼ା କରିକି ସବୁ ଗୁଡ଼ାକ ଭାଜିଦେଲି। ମାଛ ଗୁଡ଼ାକ ଏଇଆଡ଼େ ଭାଜି ହେଇସାରିଲା ପରେ ଏପଟରେ ସିଆଡ଼େ ଭାଜି ଭାଜି ଏପଟରେ ମୁଁ ନେଇଯାଇଥିଲି ଫୁଲକୋବି ଆଳୁ, ମୋର ଯେତିକି ଯେତିକି ଦରକାର। ଏବେ ତ ନୂଆ ଆଳୁ ମିଳୁଛି, ଏବେ ନୂଆ ଆଳୁ ବି ମିଳୁଛି। ପୁରୁଣା ଆଳୁ ତ ଯେଉଁ ଲାଗୁଛି ମିଠାଳିଆ, ଭଲ ଲାଗୁନି। ସେଥିପାଇଁ ନୂଆ ଆଳୁ ତ ଏବେ ମିଳୁଛି ସବୁଆଡ଼େ। ଏବେ ନୂଆ ଆଳୁ ଫୁଲକୋବି କାଟିକି ନେଇଥିଲି। ଆଳୁକୁ ଏମିତି ଲମ୍ବଳା ଲମ୍ବଳା କାଟିବେ, ଯେହେତୁ ମାଛ ମୋର ରାଉଣ୍ଡ ପିସ୍, ଟିକେ ଲମ୍ବଳା ଲମ୍ବଳା ଆଳୁ ରହିଲେ ଭଲ ଦେଖାହେବ। ଫୁଲକୋବି ଟିକେ ବେଶୀ ଛୋଟ କରିବେନି, ଝୋଳ କରିବା ଯେହେତୁ ଟିକେ ବଡ଼ ବଡ଼ ରଖିବା, ମାନେ ଗୋଟେ ଫାଳ ଗୋଟେ ଗୋଟେ ପାଖୁଡ଼ାକୁ ଦୁଇ ଦୁଇ ଫାଳ କରିବା ରଖିଲେ ମାଛରେ ଯେହେତୁ ମଳି ପଡ଼ିବ, ମାଛ ସହିତ କମ୍ବିନେସନ୍ ଭଲ ଦେଖାହେବ। ତାକୁ ମୁଁ ଲୁଣ ହଳଦୀ ଦେଇକି ସନ୍ତୁଳି ଦେଇଥିଲି। ମାଛ ଗୁଡ଼ା କାଢ଼ି ଦେଇକି ସେଇ କଢ଼ାରେ ସେଇ ତେଲରେ ଯଦି ଦରକାର ହୁଏ ଆଉ ଟିକେ ତେଲ ପକାଇବେ। ମାଛ ଏଠି ମୋର ଦେଖନ୍ତୁ ବଢ଼ିଆ ରକମର ନାଲି ନାଲି ହେଇକି ଭାଜି ହେଇଛି। ସେଇ କଢ଼ାରେ ସିଏ ଆଉ ଟିକେ ଭାଜି ହଉ, ଏପଟରେ ମୁଁ ନେଇଯାଇଥିଲି ପିଆଜ। ପିଆଜ ଏଠୁ ମୁଁ ଯେହେତୁ ଟିକେ ଛୋଟ ପିଆଜ, ବଡ଼ ପିଆଜ ହେଲେ 2ଟା, ଯଦି ଛୋଟ ଛୋଟ ପିଆଜ ହେଉଛି 3ଟା କି 4ଟା ପିଆଜ ନେବେ। ମୁଁ ଏଠି ପିଆଜ ଗୁଡ଼ାକ ସବୁ ଗୁଡ଼ାକ ଏମିତି ଚୁନ ଚୁନ କରିକି କାଟି ଦେଇଥିଲି। ଯେହେତୁ ମୁଁ ମୋର ମସଲାରେ ବି ଗୋଟେ ବାଟିବି, ସେଥିପାଇଁ ମୁଁ ଏତିକି ପିଆଜ ନେଇଥିଲି। ପିଆଜ ଗୁଡ଼ାକ ଏମିତି ପତଳା ପତଳା କାଟିଦେବା। ଆଉ ଗୋଟେ ଟମାଟୋ ବି ମୁଁ ଆଉ ଗ୍ରାଇଣ୍ଡିଙ୍ଗ କରିବିନି, ଏଠୁ ଏଇଥିରେ ହିଁ ପିଆଜରେ ହିଁ ଭାଜିବି। ସେଥିପାଇଁ ତାକୁ ମଧ୍ୟ ଗୋଟେ ଟମାଟୋକୁ ଅଳ୍ପ ପତଳା ପତଳା କରିକି କାଟିଦେବେ। ଯଦି ଆପଣଙ୍କୁ ଟିକେ ଖଟା ପସନ୍ଦ, ତାହେଲେ ଟିକେ ବଡ଼ ଟମାଟୋ ନହେଲେ ଆଉ ଗୋଟେ ଟମାଟୋ ନେଇପାରିବେ। କିନ୍ତୁ ଆମର ଏତେ କିନ୍ତୁ ମାଛ ଟିକେ ଖଟା ଟେଷ୍ଟ ହେଲେ ଭଲ ଲାଗେ। ଯଦି ଆପଣଙ୍କୁ ପସନ୍ଦ, ତାହେଲେ ଆଉ ଗୋଟେ ଟମାଟୋ ମଧ୍ୟ ନେଇପାରିବେ। ଏପଟରେ ଫୁଲକୋବି କାଢ଼ି ଦେଇକି ସେଇ କଢ଼ାରେ ତେଲ ଗରମ କଲି, ତେଜପତ୍ର, ଡାଲଚିନି ଆଉ ପିଆଜକୁ ପକାଇଲି। ପିଆଜ ମୋର ସେଠି ଭାଜି ହେଉଥିବା ଭିତରେ ମୁଁ ଏଠି ଯାଇଥିଲି ମସଲା। ଫୁଲକୋବି ଯେହେତୁ ପକାଇବି, ଅଦା ମସଲା ତ ନିଶ୍ଚିତ। ଏଠି ନେଇଯାଇଥିଲି ଖଣ୍ଡେ ଅଦା, ଗୋଟେ ରସୁଣ, ଗୋଟେ ପିଆଜ ଆଉ ଅଳ୍ପ ଟିକେ ଜିରା, କଞ୍ଚା ଲଙ୍କା 2ଟାରୁ 3ଟା, କଞ୍ଚା ଶୁଖିଲା ଲଙ୍କା ଗୋଟେ। ଆପଣମାନେ ରାଗ ଚାହିଁଲେ ଆଉ ଟିକେ ରାଗ। ମୋର ଏଠି ପିଆଜ ହେଇଯାଇଛି, ସେଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ପକାଇଦେବି। ଟମାଟୋକୁ ସେଥିରେ ଟିକେ କଷିଦେବି। ଲୋ ଫ୍ଲେମ୍ରେ କଷିବେ ଟମାଟୋ, ନହେଲେ ତଳ ପୋଡ଼ିଯିବ। ସେଥିରେ ମୁଁ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚ ଆଉ ଆମର ଧନିଆ ଗୁଣ୍ଡ ଟିକେ ପକାଇ ଦେଇକି ତାକୁ ଟିକେ ଆଉ ଟିକେ ଲୁଣ ସ୍ୱାଦ ଅନୁସାରେ। ମୁଁ ଯେହେତୁ ଫୁଲକୋବିରେ ଲୁଣ ପକାଇଥିଲି, ସେ ପଛରେ ଯେତେବେଳେ ଲୁଣ ପକାଇବେ ଟିକେ ଦେଖିକି ପକାଇବେ। ମୁଁ ଯେହେତୁ ଏଠି ଝୋଳ କରୁଛି, ସେଥିପାଇଁ ମୋର ଯେତିକି ଦରକାର ମୁଁ ସେତିକି ଲୁଣ ନେଇଯାଇଛି। ତାପରେ ଲୁଣ ହଳଦୀ ପକାଇ ଦେଇକି ସେକୁ ଟିକେ କଷିଦେଲା ପରେ ଏବେ ସେଥିରେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ସେଇଥିରେ ଢାଳିଦେବା। ମସଲାକୁ ଏମିତି ଧୀରେ ଧୀରେ ଗୋଳେଇକି ତାକୁ କଷିବା ପାଇଁ ଛାଡ଼ିଦେବା। ହାଇ ଫ୍ଲେମ୍ରେ ଜମା କଷିବେନି ମସଲା, ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷିବେ। ମିଡ଼ିୟମ୍ ଫ୍ଲେମ୍ରେ ହେଲେ ମସଲା ଧୀରେ ଧୀରେ ସିଝିବ, ଭଲ କିଣି ତେଲ ଛାଡ଼ିବ। ନହେଲେ ହାଇ ଫ୍ଲେମ୍ରେ ଶୀଘ୍ର ପାଣି ମରିଯିବ, କିନ୍ତୁ ମସଲା ଗନ୍ଧ ଛାଡ଼ିନଥିବ। ଏପଟରେ ମୋର ମସଲା ଦେଖନ୍ତୁ ହେଇ ଆସିଲାଣି। ଆକୁ ଆଉ ଟିକେ ଭଲ କିଣି କଷିଲା ପରେ ଏଠି ମୋର ମସଲା ପୁରା ପ୍ରସ୍ତୁତ। ଟିକେ ବି ପାଣି ଅଂଶ ନାହିଁ, ପୁରା ଠିକ୍ଠାକ୍ ରହିଛି ମସଲା, ତେଲ ଛାଡ଼ି ବି ଆସିଲାଣି। ଏବେ ସେଥିରେ ଫୁଲକୋବି ଆଳୁକୁ ପକାଇ ଦେଇକି ଟିକେ କଷିଦେବା। 5 ମିନିଟ୍ ତାକୁ ଟିକେ ଗୋଳାଗୋଳି କରିବା। ଯଦି ଏଠି ଆପଣ ଫୁଲକୋବି ଆଳୁ ବେଶୀ ସିଝିଯାଇଛି, ତାହେଲେ ଏଠି ପକାଇକି କଷିବେନି, ତାକୁ ପାଣି ଦେଇ ଦେଇକି ତାପରେ ଯାଇ ଫୁଲକୋବି ଆଳୁକୁ ଦେଇଦେବେ। ମୋର ଏଠି ବେଶୀ ସିଝି ନଥିଲା, ଯେ ସିଝିଥିଲା କିନ୍ତୁ ଏତେ ବି ସିଝି ନଥିଲା କି ଯେ ଭାଙ୍ଗିଯିବ। ସେଥିପାଇଁ ମସଲାରେ ପକାଇ ଦେଇକି ତାକୁ ଟିକେ ଗୋଳେଇ ଦେଇକି ତାକୁ ଅଳ୍ପ ପାଣି ଦେଇ ଦେଇଥିଲି। ଏଠି ଯଦି ଆପଣ ଗରମ ପାଣି ଆଡ଼୍ କରିବେ ବେଶୀ ଭଲ, କାହିଁକିନା ଗରମ ପାଣି ହେଲେ ଯେଉଁ ଶୀଘ୍ର ମସଲାର ଟେଷ୍ଟ ଭଲ ରହିବ। ଗରମ ପାଣି ପକାଇଦେଲେ ଶୀଘ୍ର ବି ଫୁଟି ଆସିବ। ମୁଁ ଏଠି ଗରମ ପାଣି ହିଁ ଦେଇଥିଲି। ମୋର ଏଠି ଫୁଲ ଫୁଟି ଆସିଲାଣି। ସେଥିରେ ରଖିଥିବା ମାଛକୁ ସବୁ ଯାହା ଆପଣଙ୍କର ପସନ୍ଦ ସେଇ ମାଛ ପିସ୍ ଗୁଡ଼ାକୁ ଏଇଠି ପକାଇଦେବେ। ପକାଇ ଦେଇକି ତାକୁ ଏମିତି 7ରୁ 8 ମିନିଟ୍ ଫୁଟିବା ପାଇଁ ହାଇ ଫ୍ଲେମ୍ରେ ଛାଡ଼ିଦେବେ। ମାଛ ଟିକେ ଭଲ କିଣି ଫୁଟିଲେ ମସଲାର ସ୍ୱାଦ ତା ମାଛ ଭିତରେ ପଶିବ, ତ ମାଛର ଟେଷ୍ଟ ଭଲ ଲାଗିବ। ମାଛକୁ ଏଇଥିପାଇଁ ସାଙ୍ଗେ ସାଙ୍ଗେ କରିବେନି, ଭଲ କିଣି ଫୁଟେଇବେ। ଦେଖନ୍ତୁ, ମୋର ଫୁଟେଇଲା ଭିତରେ ମାଛ ମସଲା ଏଇଖିଣା ମୋର ତରକାରୀ ରେଡ଼ି। ମୁଁ ଗ୍ୟାସ୍କୁ ଫ୍ଲେମ୍କୁ ବନ୍ଦ କରିଦେଇଛି। ଦେଖନ୍ତୁ, ତା କଲର୍ଟା କେଡ଼େ ସୁନ୍ଦର ଆସିଛି। ଏବେ ସେଥିରେ ଆପଣଙ୍କର ଯଦି ଧନିଆ ପତ୍ର ଥିବ, ସେ ଧନିଆ ପତ୍ର ଟିକେ ପକାଇଦେବେ। ତା ପଛରେ ଟିକେ ଧନିଆ ପତ୍ର ପକାଇ ଦେଇକି ତାକୁ ଟିକେ ଗରମ ମସଲା ପକାଇଦେବେ। ଏବେ ମୋର ମାଛ ଆଳୁ ଫୁଲକୋବି ଆଳୁ ମାଛ ଝୋଳ ପୁରା ପ୍ରସ୍ତୁତ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।